ନୟାଗଡ଼ ନାଟ୍ୟ ସଂସ୍ଥା ନାଟ୍ୟଧାରାର ଦ୍ୱିତୀୟ ରାଜ୍ୟସ୍ତରୀୟ ନାଟ୍ୟମେଳା ପାଇଁ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ସ୍ଥାନୀୟ ରୋଟାରୀ କ୍ଲବଠାରେ ସଭାପତି ପ୍ରମୋଦ ପଟ୍ଟନାୟକ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ବିଶ୍ୱନାଥ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ପ୍ରଫେସର ବିଜୟ ଚୌଧୁରୀ, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ରଙ୍କ ସମେତ ନାଟ୍ୟଧାରାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଖୁବ୍ ଚୁଜି ଦେଖୁଛନ୍ତି, ଅନୁଭବ କରୁଛନ୍ତି, ତାଙ୍କର ମତାମତ ବି ଦେଉଛନ୍ତି ଓ ନାଟକ ସେମାନେ ଅଧାରୁ ଉଠିକି ବି ଯାଉନାହାନ୍ତି, ଖରାପ ଲାଗିଲେ ମଧ୍ୟ ଶେଷକୁ ରହିକିରି କହିକିରି ଯାଉଛନ୍ତି। ଏସବୁ କଥା ଦୃଷ୍ଟିରୁ ଭାରି ପଜିଟିଭ୍ ନୟାଗଡ଼ର ଦର୍ଶକମାନେ।
ନବବର୍ଷର ଶୁଭେଚ୍ଛା। କହିବାର କଥା ହେଲା, ଗତ ବର୍ଷ ଭଳି ନୟାଗଡ଼ରେ ଏ ବର୍ଷ ମଧ୍ୟ ଆମେ ନାଟ୍ୟମେଳାର ଆୟୋଜନ କରିଛୁ। 7 ଦିନ ବ୍ୟାପୀ ଗଲାଥର ମାର୍ଚ୍ଚ 1ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନାଟକ ମହୋତ୍ସବ ହେଇଥିଲା, ଅନୁଷ୍ଠିତ ହେଇଥିଲା, ଏଥର ମଧ୍ୟ ସେଇ ନାଟକ ମହୋତ୍ସବ ବା ନାଟ୍ୟମେଳା ମାର୍ଚ୍ଚ 1ରୁ ମାର୍ଚ୍ଚ 7 ଭିତରେ ଆମର 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଗତ ବର୍ଷର ଦର୍ଶକୀୟ ଆଦୃତି ଆମକୁ ଏଭଳି ଭାବରେ ଉତ୍ସାହିତ କରିଛି, ଯାହାଫଳରେ ଆମେ ଏଥର ମଧ୍ୟ ସେଇ ମେଳା ଭିତରେ ନିଜକୁ ହଜେଇ ଦେବା ପାଇଁ ଚାହୁଁଛୁ। ଏବଂ ନୟାଗଡ଼ର ଦର୍ଶକ ଏଭଳି ଦର୍ଶକ, ଯେଉଁ ଦର୍ଶକମାନେ 7 ଦିନକୁ ନିଜର ମହୋତ୍ସବ ଭାବରେ, ନିଜର ଉତ୍ସବ ଭାବରେ ଗ୍ରହଣ କରନ୍ତି, ନାଟକ ଦେଖନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଏବଂ ଏହି ପ୍ରେରଣା ରହିଥାଉ। ନୟାଗଡ଼ର ଦର୍ଶକମାନେ ସେଇଭଳି ଭାବରେ ନାଟକକୁ ଉପଭୋଗ କରୁଥାନ୍ତୁ ଏବଂ ସହଯୋଗ କରୁଥାନ୍ତୁ।
ପ୍ରଥମ ବର୍ଷ ସଫଳତା ପାଇଲୁ ଏବଂ ଦେଖଣାଳିଙ୍କର ଆଦୃତି ବଢ଼ିଲା, ଆଦୃତି ପାଇଲୁ। ସେଇମାନେ ଆମ ପାଇଁ ପ୍ରେରଣାର ଉତ୍ସ ହେଲେ। ଆମେ ସେଇଥିପାଇଁ ଦ୍ୱିତୀୟ ବର୍ଷ କରିବା ପାଇଁ ମନସ୍ଥ କଲୁ ଏବଂ ଚଳିତ ବର୍ଷ ଆମେ ଯେଉଁଭଳିଆ ସିଲେକ୍ଟିଭ୍ ଟିମ୍ ଆଣିଥିଲୁ, ଯେଉଁ 5-7 ଦିନ ନାଟକ ପରିବେଷଣ କରିଥିଲେ, ଏଥରକ ଆହୁରି କିଛି ଗୋଟେ ଜାଗା ଯୋଡ଼େ ଜାଗା ତ୍ରୁଟି ରହିଗଲା। ଏଥରକ ନାଟକ ମହୋତ୍ସବରୁ ସେମାନଙ୍କୁ ଯୋଗାଯୋଗ କରି ଅତି ସୁନ୍ଦର ଭାବରେ ଯେଉଁମାନେ ପରିବେଷଣ କରିପାରିବେ ନାଟକ, ସେଇଭଳିଆ ନାଟକ ଟିମ୍କି ଆମେ ବାଛିବୁ ଏବଂ ସେଇମାନେ ନାଟକ ପରିବେଷଣ କରିବେ।
ଆଗାମୀ ମାର୍ଚ୍ଚ ମାସ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼ ପ୍ରଭୃତି ବିଭିନ୍ନ ଜିଲ୍ଲାରୁ ନାଟ୍ୟ ଅନୁଷ୍ଠାନମାନେ ନାଟକ ମଞ୍ଚସ୍ଥ କରିବା ନେଇ ବୈଠକରେ ସ୍ଥିର କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.